ଗାଧୋଇବାକୁ ନାହିଁ ଯାଉଛି। ଏମାନଙ୍କୁ ରିଷିକି ଗୁଗୁକୁ ଖାଇବାକୁ ଦେଇଦେଇ ଗୁଗୁକୁ ରେଡ଼ି କରିକି ସ୍କୁଲ ବିଦାୟ କରିଦେଲି। ଏବେ ରିଷିର ଖାଇବା, ସେ ଖାଇଦେବ, ତାପରେ ତା ଟିଫିନ୍ ସଜାଡ଼ିଦେବି ଆଉ ଯିବି ଗାଧୋଇବା ପାଇଁ। ବାବୁ, ଶୀଘ୍ର ଫୋନ୍ ଦେଖିକି ଲେଟ୍ କରନି, କାରଣ ମୁଁ ଲେଟ୍ କରନି, ମୋତେ ବହ କଲେ କଥା ଭଲ। ଚାଲ, ଗାଧୁଆ ପାଧୁଆ ହେଇ ଚାହା ଫାହା ସବୁ ସରିଲାଣି ଖାଇବା। ମାଛ ବି ଧୋଇ ଦେଇଛି। ନାଇଁ, ପିଙ୍କୁ ଯାଇନି ତ। ତାହେଲେ କେଜାଣି। ଆଉ ପୁଅର ଖାଇବା ଏଇଠି ବସିଛି। ଚାଲ। ଗାଡ଼ି ଷ୍ଟାର୍ଟ କରିବି? ଷ୍ଟାର୍ଟ କରିବି? ହଁ, ରହିଥା, କରୁଛି। ଓହ୍ଲା, ଓହ୍ଲା, ତୁ ଓହ୍ଲା, ମୁଁ ଷ୍ଟାର୍ଟ କରୁଛି। ଡରିଲା, ଡରିଲା। ଓହ୍ଲା, ସେ ଖେଣ୍ଟୁ ଲାଗିଯିବ। ଚାଲ ଟ୍ୟୁସନ୍।
ମାଛ ଫେରେ ପଠେଇଲି ଯେ ଭାଇ ଆଗରେ ଗଲେ ହେରି, କଣ କରୁଥିବେ?
ରୋଷେଇ କରିଦେଇଥିବେ।
ରୋଷେଇ ସରିଯାଇଛି ବା, ଖାଲି ମାଛଟା।
ଦେଖିଲ? ଭାଇ ଭାଜିକି ଥୋଇ ଦେଇଥିବେ।
ବଛା ବଛି କରିଦେଇଥିବେ କି କଣ।
ଗୁଣ୍ଡ ମାଛ?
ହଁ।
ଓହୋ।
ସେ ପ୍ରଶାନ୍ତ କଣ ସେ ଗୁଣ୍ଡ ମାଛ ପଠେଇଛି।
ସରିଲାଣି ସବୁଆଡ଼ୁ?
ନା ନା, ତାଙ୍କ ଘର ତମ ଘର।
ନିଅ। ଆମ୍ବ ସଢ଼ା ଧର, ଯୋଉ ନାଲି ନାଲି ଯୋଉ ଦେଖାଯାଉଥିଲା ସେ ସରିଗଲାଣି। ହୁଁ, ତା ଉପରେ ଉପରେ ଥିଲା, ସରିଗଲା ନରମ ନରମ।
ଆଗିଲାଟା ଭଲ ହେଇଥିଲା। ଆଗିଲାଟା ଏଇଟା ଭଲ ହେଇଛି ଆଗିଲାଟା।
ନା, ଏଇଟା ଯୋଉ ହାଣ୍ଡିରେ ଯୋଉ ବସେଇଥିଲେ ଚୁଲିରେ।
ଏଇଟା?
ହଁ, ଯୋଉ ରହିଲା ଗୋଟେ ଦିନ।
ସେଇଟା ଭଲ ଭଲ ଲାଗୁଛି, କିଛି ଖରାପ ନାହିଁ। ଏଇଟା ଟିକେ ବହୁତ ଶୁଖିଗଲା, ସେଇଟା ଠିକ ଠାକ ଥିଲା।
କେତେ ଖାଇଲା ନା ଆମ୍ବ ସଢ଼ା? ହଉ ହଉ, ଖାଇଦେଇଛୁ।
ଖାଇଲା। ଖାଲ।
ରୋଷେଇ ଶେଷ, ଏଠି ବସିଛୁ। ଗୁଗୁ ଯାଇଛି ଟ୍ୟୁସନ୍, ଆସିବ ବୋଧେ, ବୋଧ ହୁଏ ଆସିଗଲେଣି। ବାବୁ, କୋଉଠି ଥୋଇଛ? ହଁ ହଉ, ମୁଁ ନେଉଛି, ଛିଞ୍ଚି ଦେଇ ଆସୁଛି। ଇଏ କିଏ ଆସିଲା? ମୋ ଗୁଗୁଲା ଆସିଲା। ନାଲି ନାଲି ସବୁ ଦିଶୁଛି ଗୁଗୁ ତତେ। ଏଥିରେ ଗୋଟେ ଫୁଲ ରଖିଲେନି, ଫୁଲରେ ଛିଞ୍ଚିଥାନ୍ତି। ମୁଁ ଆଣିଥା ବାଇରୁ ଫୁଲ। ପାଟିରେ କଣ ପଶେଇଛୁ? ମିଶ୍ରି କିଏ ଦେଲା? କାଲି ପଞ୍ଚାମୃତ ହେରିକା ସବୁଆଡ଼େ ଛିଞ୍ଚିବି। ଉପରେ ଲେଖା ନେଇକି ଯାଉଛି, ଚିଲେଇଲାଣି ତଳେ। ନେଇନି। ଏ ବାବା, ଇଆଡ଼ିକି ଆସନା। ହେଇଗଲା ଆମର କି ତରକାରୀ ଏ?
ମାଛ।
ଫିସ୍ କରି। ଦେଖେ, ନାକରୁ ପାଣି ପଡ଼ିଲାଣି। ତୁ ଖାଲି ଫ୍ରିଜରୁ ଫଳ ଖାଉଛୁ ଆଣିକି। ଦେଖେ ସେ ତ ଡାଲି, ମାଛ ତରକାରୀ, ଗୋଟେ ଚକଟା। ସରିଲା ଖିଆପିଆ, ମଜା ଧୁଆ ସବୁ ସରିଲା, ଖାଲି ଅପେକ୍ଷା ରିଷି ଆସିବ, ରିଷି ଖାଇବ।
ଗୁଗୁ ଅଲରେଡ଼ି ଖାଇକି ଶୋଇବନି। ସରିଲା, ମାଛ ତରକାରୀ ଅଛି ବି, ତାପରେ ଆଉ ଡାଲମା କରିଦେଲି, ଆଉ ରୁଟି ହେବ, ଖାଇବୁ। ଛୁଆଙ୍କ ରୁଟି କରିକି ପକେଇଦେଲି। ଯାଉଛି ତାକୁ ଗୁଗୁକୁ ଏବେ ପାଠ ପଢ଼େଇବି। ତାକୁ ମୁଁ ଗୋଟେ କାମ କରିବୁ, ତାକୁ ଯାଇ ଗୋଟେ ଠୋକିନି ବଜେଇବୁ। ହଁ, ଆରେ କାହିଁକି ତୁ ସେମିତି ହଉଛୁ? କେ ଶୋଉନୁ ତ ଚୁପି, ଏତେ ସୋଦା ଖାଉଛୁ, ଆମେ ଶୋଇପଡ଼େ।
ପ୍ୟାଣ୍ଟ ପିନ୍ଧିଛି।
ଆଲୋ, ପୋଷ୍ଟ ଅଫିସ ଖୋଲା। ଆଲୋ, ତମର କଣ ପୋଷ୍ଟ ଅଫିସ ଖୋଲା? ହଉ, ଆଉ ଖୋଲନି। ତ ହଉଛୁ। ତୁ କାଇଁ ସାର୍ଟ ଖୋଲିଦେଲୁ? ସେ ସାର୍ଟ ତୁ ପିନ୍ଧିକି ଯାଉଛୁ, ଆସିଲା ବେଳକୁ ମାଟିଆ।
ଓଦା ହେଇଯାଇଛି ଆଉ।
ଦେଖ, ମୁଁ କାଲି ୟାକୁ ନା ଆଜି ସକାଳେ ସାବୁନ ମାରି ସଫା କରିଥିଲି। ଆଜି ସକାଳେ ଏଇଟା ପିନ୍ଧିଥିଲୁ ତ ଫେରେ 4ଟା ସନ୍ଧ୍ୟାବେଳେ ପିନ୍ଧିଦେଇ ଟିଉସନ ଗଲୁ।
ଦେଖିଲୁ।
ପୁରା ମାଟିଆ।
ଭାତଟେ।
ଭାତଟେ।
ହବ।
ହବ।
ଡାଲିଟେ।
ହବ।
ପନିର ଖୁସୁ।
ପନିର ଖୁସଖୁସୁ।
ସେଇଟା ବି।
ହବ। ଭାତଟେ।
ପୋଷ୍ଟ ଅଫିସ ଖୋଲା।
ଡାଲିଟେ।
ଗୁଡି କହିଲା ଯୋଉ ଦହିଟା କେତେ ଦଉଛୁ।
ସମ୍ପୂର୍ଣ୍ଣ କାଲି ଯେତେବେଳେ ଲେଖିଥିଲୁ, ବୋଲିଲୁ।
ସେତିକି ଆଇଲା, ଆଉ ଟିକେ ଖାଲି ଆସିଲାନି ସେଇଠୁ।
ବୋଲିଲୁ, ବୋଲିଲୁ, ବୋଲିଲୁ। ବୋଲ ଗୁଗୁଲୁ, କଣ କିରେ କାନଉଛୁ? କବାଟରେ କାନକୁ ଏମିତି ହଁ।
ବାଲି ପଳା, ବାଲି ପଳା, ମାଳି ପଳା, ମାଳି ପଳା।
କି ପିଲା? ଆପୁନୁ ପିଲା।
ଆପୁନୁ ପିଲା, ଆପୁନୁ, ଆପୁନୁ।